ନମସ୍କାର। ଜମ୍ମୁ କାଶ୍ମୀରର ପହଲଗାଁରେ ଯେଉଁ ଘଟଣାଟି ଘଟିଗଲା, ତାହା ସାରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କଲେ, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ତେଣୁ ଆଜିର ଏଭଳି ଏକ ସ୍ଥିତିରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେମାନଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଏ ଅଧ୍ୟାୟ ହେଉଛି ବିଜୁ ଜନତା ଦଳର ରାଜନୀତିକୁ ନେଇକି ଏବଂ ବିଜୁ ଜନତା ଦଳର ରାଜନୀତି ଏଭଳି ଏକ ରୋଚକ ମୋଡ଼ରେ ଦଳକୁ ପହଞ୍ଚେଇଛି, ତାହା ସମସ୍ତଙ୍କୁ ବିଜେଡ଼ି ବାବଦରେ ଭାବିବା ପାଇଁ ବାଧ୍ୟ କରିଛି। କ'ଣ ଏମିତି ରୋଚକ ମୋଡ଼ରେ ବିଜୁ ଜନତା ଦଳ ରାଜନୀତି ପହଞ୍ଚିଛି? କାହିଁକି ବିଜୁ ଜନତା ଦଳ ରାଜନୀତିକୁ ନେଇକି ସମସ୍ତେ ଆଲୋଚନା କରିବାକୁ ଚାହୁଁଛନ୍ତି ବା ସମସ୍ତେ ଏ ବାବଦରେ ଟିକେ ଭାବିବାକୁ ଚାହୁଁଛନ୍ତି? କ'ଣ ସେ ରୋଚକ ସ୍ଥିତି, ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି। କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ। ଏ ବାବଦରେ ଆମେ ଆଲୋଚନା ବି କରିଥିଲେ। ସେ ଚିଠିରେ ଗୋଟିଏ ଦିଗ ସ୍ପଷ୍ଟ ଭାବରେ ସୂଚିତ ହେଉଥିଲା, ଯେଉଁ ଦିଗଟିକୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନ ପଟ୍ଟନାୟକଙ୍କର ନଜରକୁ ଆଣିବାକୁ ଚାହିଁଥିଲେ। ସେ ଦିଗଟି କ'ଣ? ଯେ ବିଜୁ ଜନତା ଦଳ ଯେଉଁଭଳି ସ୍ଥିତି ଦେଇକି ଗତି କରୁଛି, ତାଙ୍କୁ କାହିଁକି ଗୋଟିଏ ଅନୁଭବ ହେଉଛି ଯେ କିଛି ଲୋକ ବିଜେଡ଼ିକୁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବିଜେଡ଼ିକୁ କେହି ହାଇଜାକ୍ ନ କରୁ, ୟା ପ୍ରତି ଦୃଷ୍ଟି ଦେବାକୁ ସେ ଦଳର ସୁପ୍ରିମୋଙ୍କୁ ଅନୁରୋଧ କରିଥିଲେ। ଏବେ ଆପଣ ଟିକେ ଚିନ୍ତା କରନ୍ତୁ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ ଏ କଥାଟି କେମିତି ଜାଣିଲେ? ବିଜେଡ଼ିକୁ ହାଇଜ୍ୟାକ୍ କରିବାକୁ ପୁଣି ଚେଷ୍ଟା କରାଯାଉଛି ବୋଲି ଏ ବାବଦରେ ରାଜା ସ୍ୱାଇଁଙ୍କ ପାଖରେ ଠୋସ୍ ଖବର ନଥିଲେ ସେ ଚିଠିରେ ଏ କଥାଟିକୁ ଉଲ୍ଲେଖ କରିଥାନ୍ତେ କି? ଆଉ ଯେଉଁ ସମୟରେ ସେ ଚିଠିଟି ଲେଖିଛନ୍ତି, ସେତିକିବେଳେ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଦଳର ସଭାପତିଙ୍କର ନାଁ ଘୋଷଣା ହେବାକୁ ବାକି ଅଛି, ତାପରେ ଦଳର ଅନ୍ୟାନ୍ୟ ପଦପଦବୀରେ କେଉଁମାନେ ଅବସ୍ଥାପିତ ହେବେ ସେ ତାଲିକା ମଧ୍ୟ ବାହାରିବାକୁ ବାକି ଅଛି। ତା ପୂର୍ବରୁ ଏ ଚିଠିଟି ରାଜା ସ୍ୱାଇଁ ଲେଖିଲେ। ଅର୍ଥାତ୍ ଏଥିରୁ ବୁଝା ପଡ଼ିଯାଉଛି ଯେ ରାଜା ସ୍ୱାଇଁଙ୍କ ପାଖରେ ପକ୍କା ଖବର ଅଛି ଯେ ବିଜୁ ଜନତା ଦଳକୁ ହାଇଜାକ୍ କରିବାର ଉଦ୍ୟମ ବୋଧେ ପୁଣି ଆରମ୍ଭ ହୋଇଯାଇଛି। ଏଇ କଥାଟି ମୁଁ ଆପଣଙ୍କୁ ଏଇଥିପାଇଁ ମନେ ପକେଇଲି ଯେ ବିଜୁ ଜନତା ଦଳର ସଭାପତି ଭାବେ ନବମ ଥର ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ। ଦାୟିତ୍ୱ ନେବା ପରେ ରାଜ୍ୟ ପରିଷଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀର ତାଲିକା ବାହାରିବା କଥା, କିନ୍ତୁ ସେଥିରେ ବିଳମ୍ବ କାହିଁକି ହେଇଛି ଏବଂ ରାଜା ସ୍ୱାଇଁଙ୍କର ଚିଠି ଆଉ ଏ ବିଳମ୍ବର କାରଣକୁ ଟିକେ ଯୋଡ଼ିକି ଆପଣ ଦେଖନ୍ତୁ। ସାଙ୍ଗଠନିକ ନିର୍ବାଚନ ଚାଲିଛି, ତା ପୂର୍ବରୁ ରାଜା ସ୍ୱାଇଁ ଚିଠି ଲେଖୁଛନ୍ତି, ନବୀନ ପଟ୍ଟନାୟକ ସଭାପତି ଭାବେ ଦାୟିତ୍ୱ ନେଇଗଲେଣି, କିନ୍ତୁ ରାଜ୍ୟ ପରିଷଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀର ତାଲିକା ବାହାରି ପାରୁନାହିଁ। ଆଉ ଏତିକି ବେଳେ ଆଉ ଗୋଟିଏ ଏଭଳି କିଛି ଖବର ସାମ୍ନାକୁ ଆସିଛି, ବିଭିନ୍ନ ଗଣମାଧ୍ୟମରେ ବି ଏ ଖବରଟି ଆସିଛି। ସେ ଖବରଟି କ'ଣ ନା, ଭୁବନେଶ୍ୱରର କିଛି କର୍ପୋରେଟର ଯେଉଁମାନେ ବିଜୁ ଜନତା ଦଳର କିଛି ପ୍ରମୁଖ ନେତାଙ୍କ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଛନ୍ତି। ସେ ପ୍ରମୁଖ ନେତାଙ୍କ ଭିତରେ କିଏ ରହିଛନ୍ତି? ଦେବୀ ମିଶ୍ର ରହିଛନ୍ତି, ଅରୁଣ ସାହୁ ରହିଛନ୍ତି, ସଞ୍ଜୟ ଦାସବର୍ମା ରହିଛନ୍ତି, ଅତନୁ ସବ୍ୟସାଚୀ ରହିଛନ୍ତି, ପ୍ରତାପ ଦେବ ରହିଛନ୍ତି, ପ୍ରତାପ ଜେନା ରହିଛନ୍ତି। ତ ଏଇ ନେତାମାନଙ୍କ ବିରୋଧରେ ବିଷୋଦ୍ଗାର କରିବା ପାଇଁ ବିଜେଡ଼ିର କର୍ପୋରେଟର ମାନେ କାହିଁକି ଚିନ୍ତା କଲେ? ଏବଂ ବିଷୋଦ୍ଗାରର ପ୍ରମୁଖ ଭାଗଟି ହେଉଛି ଯେ ସେମାନେ କହିବାକୁ ଚାହୁଁଛନ୍ତି ଯେ ଏଇ ନେତାମାନେ ବିଜେଡ଼ିକୁ ବୁଡ଼େଇ ଦେବେ ଏବେ। ୟାର ଟିକେ ଗୂଢ଼ ଅର୍ଥ ଆପଣ ବୁଝନ୍ତୁ। ଏ ନେତାମାନଙ୍କର ଭୂମିକା କ'ଣ ଥିଲା ବିଜୁ ଜନତା ଦଳରେ 2024 ନିର୍ବାଚନ ପୂର୍ବରୁ, ଟିକେ ମନେ ପକାନ୍ତୁ। ଯେତେ ଯାହା ଦଳରେ ନିଷ୍ପତ୍ତି ନିଆଯାଉଥିଲା ଏବଂ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉଥିଲା, ସେତେବେଳେ କାହାକୁ ଆପଣମାନେ ଦେଖୁଥିଲେ? ରାଜ୍ୟବାସୀ ଦେଖିଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ଟିମ୍ ମାନସ ମଙ୍ଗରାଜ ଆଦିଙ୍କ ସମେତ ଏଇ ଦୁଇ ତିନି ଜଣ ନେତାଙ୍କୁ ଛାଡ଼ିଦେଲେ ବିଜେଡ଼ିରେ ଆଉ କାହାକୁ ଦେଖିବାକୁ ମିଳୁନଥିଲା। ଆଉ କୌଣସି ନେତାଙ୍କର ଜୁ ନଥିଲା ପାଟି ଫିଟେଇବାକୁ, କେହି କଥା ବି କହିପାରୁନଥିଲେ, ନବୀନ ବାବୁଙ୍କୁ ଦେଖା ବି କରିପାରୁନଥିଲେ।
ଦଳର ନିଷ୍ପତ୍ତିରେ ସାମିଲ ହେବା ତ ଦୂରର କଥା, ଏକଥା ଭଲ ଭାବେ ଆପଣ ଜାଣନ୍ତି। ଏବଂ ଯେତେବେଳେ ବିପର୍ଯ୍ୟୟ ଆସିଲା, ଦଳ କ୍ଷମତାରୁ ଚାଲିଗଲା, ସେତେବେଳେ ବିଜୁ ଜନତା ଦଳର କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଦାୟୀ କଲେ ଦୁଇ ଜଣ ବ୍ୟକ୍ତି ବିଶେଷକୁ ଅଧିକ ଭାବରେ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ମଙ୍ଗରାଜ। ଏମାନଙ୍କୁ ବିଜୁ ଜନତା ଦଳ ଅଫିସଠୁ ଆରମ୍ଭ କରିକି ନବୀନ ନିବାସ ପର୍ଯ୍ୟନ୍ତ କର୍ମୀମାନେ ଖୋଜିଲେ ଆଉ ବିପର୍ଯ୍ୟୟର ବଡ଼ କାରଣ ବୋଲି ଏଇମାନଙ୍କୁ ହିଁ ସେମାନେ ଚିତ୍ରଣ କଲେ। ଏପରିକି ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଅନେକ ନେତା ଅଭିଯୋଗ ବି କଲେ ଯେ ଏଇମାନଙ୍କ ଯୋଗୁଁ ଦଳ ହାରିଗଲା ଏବଂ ସେମାନେ ବି ହାରିଗଲେ। ଅର୍ଥାତ୍ ଏଇ ଯେଉଁ ନେତାମାନେ ସେତେବେଳେ ପ୍ରମୁଖ କାର୍ପଟଦାର ଥିଲେ, ଭିକେ ପାଣ୍ଡିଆନ କୁହନ୍ତୁ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ ବା ମାନସ ମଙ୍ଗରାଜ କୁହନ୍ତୁ, ଏଇମାନଙ୍କର ଟିମ୍ ସେତେବେଳେ ସବୁ ନିଷ୍ପତ୍ତି ନେଉଥିଲା। ଏକଥା ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତାମାନେ ସିଧାସଳଖ ଗଣମାଧ୍ୟମରେ ସ୍ୱୀକାର ବି କରିଛନ୍ତି। ସେତେବେଳେ ଅନ୍ୟ ନେତାମାନେ କେହି ସାମ୍ନାକୁ ଆସୁନଥିଲେ ବା କେହି ମୁହଁ ଖୋଲୁନଥିଲେ। ତେଣୁ ସବୁ ନିଷ୍ପତ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ଟିମ୍ରେ ଥିବା ବବି ଦାସ ଓ ମାନସ ମଙ୍ଗରାଜ ନେଉଥିବା ସ୍ପଷ୍ଟ ଭାବରେ ବାର୍ତ୍ତା ଯାଇଥିଲା ଲୋକଙ୍କ ପାଖକୁ। କିନ୍ତୁ ଏବେ ଯେଉଁ ବିଷେଦଗାର ଆରମ୍ଭ କରାଯାଇଛି ବିଜେଡ଼ି ପକ୍ଷରୁ, ଯେଉଁ କର୍ପୋରେଟରଙ୍କୁ ମାଧ୍ୟମ କରିକି ଗୋଟେ ବିଷେଦଗାର କରାଯାଉଛି କିଛି ନେତାଙ୍କ ବିରୁଦ୍ଧରେ, ଯେଉଁ ନେତାଙ୍କ ନାଁ ମୁଁ କହିଲି ଯେ ଦେବୀ ମିଶ୍ର କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ପ୍ରତାପ ଦେବ କୁହନ୍ତୁ, ଅରୁଣ ସାହୁ କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ସଞ୍ଜୟ ଦାସବର୍ମା କୁହନ୍ତୁ, ଏମାନଙ୍କ ବାବଦରେ ଆଗରୁ କେବେ ଚର୍ଚ୍ଚା ଥିଲା କି ବା ଏମାନଙ୍କ ନାଁକୁ ନେଇକି କେହି କେବେ ଆଲୋଚନା କରୁଥିଲେ କି? ଏମାନଙ୍କୁ କେହି ଦୋଷାରୋପ କରୁଥିଲେ କି ନିର୍ବାଚନ ପରେ? ତାହେଲେ ଏବେ କାହିଁକି ଏବଂ ଏ କର୍ପୋରେଟର ମାନେ ନିର୍ଦ୍ଦିଷ୍ଟ ଭାବେ ଏଇ ନେତାଙ୍କ ନାଁ କାହିଁକି କହୁଛନ୍ତି? ୟାକୁ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହା ଦଳୀୟ ସୂତ୍ରରୁ ଶୁଣିବାକୁ ମିଳୁଛି ବା ଦଳର କିଛି ନେତାଙ୍କ ଭିତରେ ଆଲୋଚନା ଚାଲିଛି, ତାହା ଏଇଭଳି ଯେ ଯେଉଁ ତାଲିକାଟି ଅଟକି ରହିଛି, ସେ ତାଲିକା କାହିଁକି ବାହାରକୁ ଆସିପାରି ନାହିଁ, ତାର ଗୋଟେ ବଡ଼ କାରଣ ହେଉଛି ଯେ କିଛି ପ୍ରଭାବଶାଳୀ ଗୋଷ୍ଠୀ ଯେଉଁମାନେ ବିଜୁ ଜନତା ଦଳକୁ ପୂର୍ବରୁ ହାଇଜାକ୍ କରୁଥିଲେ, ଏବେ ହାଇଜାକ୍ କରୁଛନ୍ତି ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସଂକେତ ବି ଦେଇଛନ୍ତି। ସେଇମାନେ ଏବେ ଚାହୁଁଛନ୍ତି ଯେଉଁଗୁଡ଼ିକ ଖଣିଜ ସମ୍ପଦ ଭରା ଜିଲ୍ଲା ଓଡ଼ିଶାର, ସେ ଜିଲ୍ଲାଗୁଡ଼ିକରେ ଏବଂ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଜିଲ୍ଲାର କର୍ମକର୍ତ୍ତା କିଏ ହେବେ, ଏଇଥିପାଇଁ ତାଲିକା ଅଟକି ରହିଛି। ଅର୍ଥାତ୍ ସେଇ ଅଦୃଶ୍ୟ ଶକ୍ତି ଏବେ ଚାହୁଁଛନ୍ତି ସେମାନଙ୍କର ମନୋନୀତ ବ୍ୟକ୍ତିମାନେ ଖଣିଜ ସମ୍ପଦ ଭରା ଜିଲ୍ଲାରେ ରାଜ କରନ୍ତୁ ଏବଂ ତା ସହିତ ଗୁରୁତ୍ୱ ବହନ କରୁଥିବା ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ମଧ୍ୟ ସେଇମାନଙ୍କର ମନୋନୀତ ଲୋକମାନେ ରହନ୍ତୁ, ଯେଉଁଥିପାଇଁ କି ଏ ତାଲିକା ଚୂଡ଼ାନ୍ତ ହେଇଥିଲେ ମଧ୍ୟ ସାମ୍ନାକୁ ଆସିପାରୁନାହିଁ। ଅର୍ଥାତ୍ ଆସିଲେ ବିରୋଧାଭାସ ପ୍ରକଟ ପାଇବ, ଆସିଲେ ଲୋକମାନେ ବିରୋଧ କରିବେ, ସାଧାରଣ କର୍ମୀମାନେ ବିରୋଧ କରିବେ, ନେତାମାନେ ଅସନ୍ତୋଷ ଜାହିର କରିବେ। ତେଣୁ ଗୋଟେ ବଡ଼ ଭୟ ଘାରିଛି ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଏବଂ ଏ ନିଷ୍ପତ୍ତିରେ ବାଧକ ସାଜିଛନ୍ତି ଏଇ କିଛି ନେତା, ଯେଉଁମାନେ ବରିଷ୍ଠ ନେତା ହିସାବରେ ବର୍ତ୍ତମାନ ଜଣାଶୁଣା। ତ ଏମାନେ ସେଇ ଅଦୃଶ୍ୟ ଶକ୍ତିଙ୍କର ନିର୍ଦ୍ଦେଶରେ ପରିଚାଳିତ ହେବାକୁ ଚାହୁଁନାହାନ୍ତି, ବିଶେଷତଃ ଏଇ କାର୍ଯ୍ୟକାରିଣୀ ବା ରାଜ୍ୟ ପରିଷଦ ତାଲିକାକୁ ନେଇକି। ଏଇଠି ହିଁ ବିବାଦ ରହିଛି, ଯାହା ଶୁଣିବାକୁ ମିଳୁଛି ଅସମର୍ଥିତ ସୂତ୍ରରୁ। ତେଣୁ ଏଇ ନେତାମାନଙ୍କୁ ପୁଣି କୋଣଠେସା କରାଇବା ପାଇଁ ଗୋଟିଏ ଉଦ୍ୟମ ଆରମ୍ଭ ହେଲା ଭଳି ମନେ ହେଉଛି। ତା ନ ହେଇଥିଲେ କିଛି କର୍ପୋରେଟରଙ୍କୁ ଧରିକି ଏ ନେତାମାନଙ୍କ ବିରୋଧରେ ବିଷୋଦ୍ଗାର କରିବା ପାଇଁ ଯୋଜନା କରାଯାଇଥାନ୍ତା କାହିଁକି? ୟାକୁ ଟିକେ ଭଲ ଭାବେ ବୁଝନ୍ତୁ, କାରଣ ଏ ନେତାମାନେ କେବେ ବି ଚର୍ଚ୍ଚାରେ ନଥିଲେ, ନା ନିର୍ବାଚନ ପୂର୍ବରୁ ଥିଲେ ନା ନିର୍ବାଚନ ପରେ ଥିଲେ। ଜିତିବା ପାଇଁ ବା ହାରିବା ପାଇଁ ଏମାନଙ୍କ ନାଁ କେହି କେବେ କହନ୍ତି ନାହିଁ। ଆଜି ଦିନରେ ହଠାତ୍ କିଛି କର୍ପୋରେଟରଙ୍କ ମାଧ୍ୟମରେ ଏଇ ପ୍ରକାର ଗୋଟିଏ ବାର୍ତ୍ତା କାହିଁକି ଦେବାକୁ ଚେଷ୍ଟା କରାଯାଉଛି? ଆଉ ଯଦି ଏ ବାର୍ତ୍ତାଟି ଦେବାକୁ ଚେଷ୍ଟା କରାଯାଉଛି ନିର୍ଦ୍ଦିଷ୍ଟ କିଛି ବରିଷ୍ଠ ନେତାଙ୍କ ବିରୋଧରେ, ୟାର ଆଉ ଗୋଟିଏ ଗୂଢ଼ ରହସ୍ୟକୁ ମଧ୍ୟ ଟିକେ ବୁଝନ୍ତୁ। ଆପଣ ଜାଣିଛନ୍ତି ଯେ ଆଗରୁ ଅନେକ ବରିଷ୍ଠ ନେତାଙ୍କୁ କୋଣଠେସା କରିଦେଇଛନ୍ତି ବିଜୁ ଜନତା ଦଳର ଅଦୃଶ୍ୟ ଶକ୍ତି। ଆଉ କିଛି ନେତା ଯେଉଁମାନେ ଏବେ ନିର୍ବାଚନ ପରେ ମୁହଁ ଖୋଲୁଥିଲେ, ସେମାନଙ୍କୁ ମଧ୍ୟ କୋଣଠେସା କରିଦିଆ ସାରିଲାଣି। ଏବଂ ତାପରେ ତୃତୀୟ ପର୍ଯ୍ୟାୟରେ ଏବେ ଏଇ ଯେଉଁ ନେତାମାନେ ରହିଛନ୍ତି, ହାତ ଗଣତି 4-5 ଜଣ ନେତା, ଯେଉଁମାନଙ୍କୁ ଅନ୍ତତଃ ପକ୍ଷେ ସିନିୟର ଲିଡର ହିସାବରେ ଦଳର କର୍ମୀମାନେ ଗ୍ରହଣ କରୁଛନ୍ତି, ସେମାନଙ୍କୁ କୋଣଠେସା ନ କଲେ ପୁଣି ଥରେ ବିଜୁ ଜନତା ଦଳକୁ ନିଜ ନିୟନ୍ତ୍ରଣକୁ ବା ନିଜ ଅକ୍ତିଆରକୁ ନିଆଯିବ କିପରି? ଏଥିରୁ ସ୍ପଷ୍ଟ ଭାବରେ ଏହା ବୁଝା ପଡ଼ୁଛି କି ନାହିଁ, ଆପଣ ଟିକେ ଭାବନ୍ତୁ। ଯଦି ଏଇ ବରିଷ୍ଠ ନେତାମାନେ ରହିବେ, ଯେଉଁମାନେ ଅଦୃଶ୍ୟ ଶକ୍ତିଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଚାହିଁବେ ନାହିଁ, ଅଦୃଶ୍ୟ ଶକ୍ତିଙ୍କ ନିର୍ଦ୍ଦେଶ ମାନିବେ ନାହିଁ, ଅଦୃଶ୍ୟ ଶକ୍ତି ନେଉଥିବା ନିଷ୍ପତ୍ତିରେ ବାଧକ ସାଜିବେ, ତାହେଲେ ବିଜୁ ଜନତା ଦଳ କିଭଳି ଭାବରେ ଅଦୃଶ୍ୟ ଶକ୍ତି ନିୟନ୍ତ୍ରଣକୁ ଯିବ? ତେଣୁ ଯଦି ଅଦୃଶ୍ୟ ଶକ୍ତି ବିଜୁ ଜନତା ଦଳକୁ ପୁଣି ଦଖଲ କରିବାକୁ ଚାହୁଁଛନ୍ତି ବା ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇମାନଙ୍କୁ ବାଦ ଦେବା ଏଇ ଯେଉଁ ବ୍ଲୁ ପ୍ରିଣ୍ଟର ପ୍ରକୃତ ଉଦ୍ଦେଶ୍ୟ କି ନୁହେଁ? ଆଉ ଏହା ଉଦ୍ଦେଶ୍ୟ ନ ହେଇଥିଲେ କିଛି କର୍ପୋରେଟରଙ୍କ ମାଧ୍ୟମରେ ଏ ବରିଷ୍ଠ ନେତାମାନଙ୍କୁ କାହିଁକି ଟାର୍ଗେଟ କରାଯାଉଥାନ୍ତା, ତା ବି ଟିକେ ବୁଝନ୍ତୁ। ପରିଶେଷରେ ଯେଉଁ ଯେଉଁ ଘଟଣାବଳୀ ଗୁଡ଼ିକ ମୁଁ ଆପଣଙ୍କ ଆଗରେ ରଖିଲି ଯେ ବରିଷ୍ଠ ନେତାମାନେ ସନ୍ଦେହ ପ୍ରକଟ କରୁଛନ୍ତି ଦଳ ହାଇଜାକ୍ ହେଇଯାଉଛି, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳକୁ ନିଜ ନିୟନ୍ତ୍ରଣକୁ ପୁଣି ନେଇଯିବାକୁ ଚାହୁଁଛି, ଇଏ ହେଉଛି ଗୋଟିଏ ସଂକେତ। ଦ୍ୱିତୀୟ ସଂକେତଟି, ଦଳର କିଛି ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇ ସାରିଲାଣି, ସେମାନଙ୍କୁ ମୁହଁ ନ ଖୋଲିବା ପାଇଁ ତାଗିଦ କରାଯାଇଛି, ଦଳର କୌଣସି କାର୍ଯ୍ୟକ୍ରମରେ ସେମାନଙ୍କୁ ଡକାଗଲା ନାହିଁ, ସେମାନଙ୍କର ମତାମତ ନିଆଗଲା ନାହିଁ। ଏବଂ ତୃତୀୟ ସଂକେତଟି ହେଉଛି, ବାକି ରହିଥିବା କିଛି ବରିଷ୍ଠ ନେତାଙ୍କୁ ବର୍ତ୍ତମାନ ଲୋକଙ୍କ ଆଗରେ, ବିଶେଷ କରିକି ଦଳର କର୍ମୀଙ୍କ ଆଗରେ ଭିଲେନ୍ ସଜେଇକି ତାଙ୍କୁ ମଧ୍ୟ ଦୂରେଇବାର ଗୋଟେ ଉଦ୍ୟମ ଆରମ୍ଭ କରାଯାଇଛି କିଛି କର୍ପୋରେଟରଙ୍କୁ ମାଧ୍ୟମ କରିକି। ଅତଏବ ସ୍ପଷ୍ଟ ଭାବରେ ଏଥିରୁ ବୁଝା ପଡ଼ୁଛି କି ନାହିଁ ଯେ ପୁଣି ଥରେ ବିଜେଡ଼ିକୁ ନିଜ କବ୍ଜାକୁ ନେବା ପାଇଁ ଅଦୃଶ୍ୟ ଶକ୍ତି ଏବଂ ଅଦୃଶ୍ୟ ଶକ୍ତିଙ୍କର ଟିମ୍ କାମ ଆରମ୍ଭ କରିଦେଇଛି ବା ଖେଳ ଆରମ୍ଭ କରିଦେଇଛି? ଆଉ ବିଜୁ ଜନତା ଦଳରେ ଏଇ ଯେଉଁ ଖେଳଟି ଏବେ ଆରମ୍ଭ ହେଇଛି ବିଜେଡ଼ିକୁ ପୁଣି ଥରେ କବ୍ଜା କରିବା ପାଇଁ, ଯେଉଁ ପ୍ଲେୟାରମାନଙ୍କୁ ବା ଯେଉଁ ଖେଳାଳିମାନଙ୍କୁ ଆପଣ ଏବେ ସାମ୍ନାରେ ଦେଖୁଛନ୍ତି, ଯେଉଁମାନେ ଏବେ ମାଧ୍ୟମ ହେଉଛନ୍ତି, ଏଇମାନଙ୍କୁ ଦେଖିଲା ପରେ ଆପଣ ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଯେ ଏଇ ଖେଳାଳିମାନଙ୍କର ଅଧିନାୟକ କିଏ ଏବଂ ଏ ଟିମ୍ର କୋଚ୍ କିଏ। ଯେଉଁ ଅଦୃଶ୍ୟ ଶକ୍ତି କଥା ଆମେ ଆଲୋଚନା କରୁଥିଲେ କାଲି, ସେଇ ଅଦୃଶ୍ୟ ଶକ୍ତି ଏବେ ପୁଣି ଥରେ ବିଜୁ ଜନତା ଦଳକୁ ନିଜ ଅକ୍ତିଆରକୁ ବା ନିଜ ନିୟନ୍ତ୍ରଣକୁ ନେବା ପାଇଁ ଏକ ବଡ଼ ଖେଳ ଆରମ୍ଭ କରିଛନ୍ତି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।